ପ୍ରଳୟଙ୍କାରୀ ବନ୍ୟାକୁ 7 ମାସ ପୂରି ଯାଇଥିଲେ ମଧ୍ୟ ବରୀ ତହସିଲ ଅବହେଳା ସାଙ୍ଗକୁ ଲାଞ୍ଚ ଖୋର ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ବରୀ ବ୍ଲକର ବହୁ ଯୋଗ୍ୟ ହିତାଧିକାରୀଙ୍କ ଘରଭଙ୍ଗା ସହାୟତାରୁ ବଞ୍ଚିତ ହୋଇଛନ୍ତି। ବରୀ, ବାଲିବିଲି, ଅନ୍ୟାସପୁର, ଉଦୟନାଥପୁର, ରତଳାଙ୍ଗ, ସେରପୁର ଆଦି ପଞ୍ଚାୟତରେ ଘରଭଙ୍ଗା ତଦନ୍ତ କରିବାକୁ ଯାଇଥିବା ଅଧିକାରୀମାନେ ଲାଞ୍ଚ ନେଇ ତଦନ୍ତରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ଆସିଛି। ତଦନ୍ତ ଅନିୟମିତତା ଯୋଗୁଁ କିଛି ଲୋକ ସରକାରଙ୍କ ଅର୍ଥରାଶିକୁ ଫେରସ୍ତ କରିବାକୁ ଆସିଥିବା କହିଛନ୍ତି। ସୂଚନାଯୋଗ୍ୟ, ଆଜି ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ ସଭାପତି କୁଳମଣି ଶୁକ୍ଳଙ୍କ ନେତୃତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ସେରପୁର ଗ୍ରାମ ପଞ୍ଚାୟତ ବହୁ ମହିଳା, କୃଷକ, ଛାତ୍ର, ଯୁବକ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ପୁନର୍ବାର ସଠିକ୍ ତଦନ୍ତ କରିବା ଦାବିରେ ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶଶିରେଖା ପାଣ୍ଡବ, ତିଲୋତ୍ତମା ସେଠୀ, ସ୍ମିତାରାଣୀ ସାମଲ, ପ୍ରଶାନ୍ତ ପରିହାଡ଼ି, ଟୁଲୁ ମଲ୍ଲିକ, ତାପସ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ରଞ୍ଜନ ଦାସ, ପ୍ରଭାକର ଓଝା ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବରୀ ତହସିଲ କାର୍ଯ୍ୟାଳୟ ପରିସରରେ ପୋଲିସ ମୁତୟନ କରାଯାଇଥିଲା।
ସୁଖଦେବ ପାତ୍ର।
କ'ଣ ହେଇଛି? କାହିଁକି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଆପଣମାନେ ଧାରଣାରେ ବସିଛନ୍ତି?
ଆଜ୍ଞା, ଆମକୁ ଯେଉଁ ବଡ଼ ବନ୍ୟା ହେଇଥିଲା, ବନ୍ୟାରେ ଫୁଲ୍ ଡ୍ୟାମେଜ୍ ଘର ଭାଙ୍ଗି ଯାଇଥିଲା। ଫୁଲ୍ ଡ୍ୟାମେଜ୍ ଆମ ଆଂଶିକ ପଇସା ଦିଆଯାଇ 3200 ଟଙ୍କା। ଆମ ଅନ୍ୟସପୁର ପଞ୍ଚାୟତ ଲୋକ ଫୁଲ୍ ଆଂଶିକ ଭାଙ୍ଗିଥିବା ଲୋକ ଫୁଲ୍ ଡ୍ୟାମେଜ୍ ପାଇଛନ୍ତି। ଆମେ ଆଂଶିକ ପାଇଛୁ, ମାନେ 3200 ସେତିକି ଘର କରିବା ସମ୍ଭବ ନୁହେଁ। ଆମର ମତ ହେଉଛି ସରକାରକୁ ଟଙ୍କା ୱାପସ କରିଦେବୁ।
ମାନେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁମାନଙ୍କର ଘର ଅଳ୍ପ ଭାଙ୍ଗିଛି ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଦିଆଯାଇଛି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାଙ୍ଗିଛି ସେମାନଙ୍କୁ ଆଂଶିକ କ୍ଷୟକ୍ଷତି ଦିଆଯାଇଛି।
ସେତିକି ଘର କରିବା ସମ୍ଭବ ନୁହେଁ।
ଏ ଅଭିଯୋଗ କାହା ପ୍ରତି ଆଣୁଛନ୍ତି? କିଏ ଯେତେବେଳେ ତଦନ୍ତ ହେଇଥିଲା ତ ଆର୍ଆଇ ଲେବୁଲରେ ହଉ କିମ୍ବା ତହସିଲଦାର ଏହାର ତଦନ୍ତ କରିଥିବେ, କ'ଣ କହୁଛନ୍ତି? ଯେଉଁମାନେ ପଚାରିଲେ ପରେ କ'ଣ କହୁଛନ୍ତି?
ଆରେ ଆଜ୍ଞା, ମାନେ ଭୁଲ ରିପୋର୍ଟ କରିଛନ୍ତି, ପଇସା ପତ୍ର ଖାଇ ଲାଞ୍ଚ ନେଇ ଏଭଳି କାରବାର କରାହେଇଛି। ଆର ସଚେତନ ଆମେ ନ୍ୟାୟ ପାଇବା ଦରକାର।
କ'ଣ ଚାହୁଁଛନ୍ତି? ଏହାର ତଦନ୍ତ କରାଯାଉ?
ତଦନ୍ତ କରାଯାଉ।
ମୁଁ ହେଉଛି ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସହ ସମ୍ପାଦକ। ଆମର ଏଇ ଏରିଆରେ ଗତ ବନ୍ୟାରେ, ଅଗଷ୍ଟ ମାସ ଯେଉଁ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ସେଥିରେ ଏଠି 2 ନମ୍ବର କାରବାର କରାହେଇଛି।
କୋଉଠି କରାଯାଇଛି?
ମୁଁ ହେଉଛି ଅନ୍ୟାସପୁର ପଞ୍ଚାୟତର।
ଆଜ୍ଞା, କୋଉ ଜାଗାରେ 2 ନମ୍ବର କାରବାର କରାଯାଇଛି?
ଆମ ଅନ୍ୟାସପୁର ପଞ୍ଚାୟତରେ ହେଇଛି। ଯାହାର କି ଘର ଭାଙ୍ଗିଛି ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହାଙ୍କର କୋଠା ଘର ସେମାନଙ୍କର ମିଳିଛି। ସେଇ ଆରଟିଓରୁ ମୁଁ ବର୍ତ୍ତମାନ ଆଙ୍କୁ ମଗେଇକି ନେବି କାହାର କେତେ ପଇସା ଦିଆଯାଇଛି। ଏଇସବୁ ଅସୁବିଧା। ତାପରେ ଆମର ଖରିଫ ଫସଲ ନଷ୍ଟ ହେଇଛି, ଏପର୍ଯ୍ୟନ୍ତ ବି ପଇସା ସାହାଯ୍ୟ ମିଳିନି।
ଏଇସବୁ ଯୋଉ କଥା କହୁଛନ୍ତି, ସବୁ କିଏ କିଏ କରିଛନ୍ତି?
ଇଏ ସବୁ ତହସିଲଦାର, ଆର୍ଆଇ ଆଉ ସରପଞ୍ଚ, ସଭ୍ୟ, ଏମାନେ ସବୁ ମିଶି କରିକି ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆର ପ୍ରତିକାର ପାଇଁ ଆମର ସମସ୍ତଙ୍କର ସହଯୋଗ ଦରକାର। ଏଇଭଳିଆ ଯେ ଆମେ ଦିନେ ମହାତ୍ମା ଗାନ୍ଧୀ ଆମ ଦେଶକୁ ଏକ ଇଏ ଆଣିବା ପାଇଁ ଏମିତିଆ ସମସ୍ତଙ୍କର ସହଯୋଗ ଲୋଡ଼ିକି ତଡ଼ି ଇଂରେଜମାନଙ୍କୁ ତଡ଼ି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଏ ଲୋକମାନଙ୍କୁ ନ୍ୟାୟ ମିଳୁ ପ୍ରକୃତ। ଆଉ ଥରେ ଘର, ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କର ଆଂଶିକ କରାହେଇଛି, ଯେଉଁମାନଙ୍କର କୋଠା ଘର ଭାଙ୍ଗି ନେଇ ଆର୍ଆଇର ବନ୍ଧୁବାନ୍ଧବ ହେଇଥିବାରୁ ସେମାନଙ୍କୁ ଫୁଲ୍ ପେମେଣ୍ଟ ଦିଆହେଇଛି। ଏସବୁ କାହିଁକି ହେଇଛି, କାହା ପାଇଁ ହେଇଛି?
ତଦନ୍ତ କରାଯାଉ ବୋଲି
ହଁ, ତଦନ୍ତ କରିବା ପାଇଁ ମୁଁ କଲେକ୍ଟରକୁ ଚିଠି କରିଛି, ତହସିଲଦାରକୁ ବି ଚିଠି କରିଛି।
ଯାଜପୁର ବରୀରୁ ପ୍ରଶାନ୍ତି ବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।